ପ୍ରତିବର୍ଷ କିଛି ନା କିଛି ପ୍ରାକୃତିକ ଦୁର୍ବିପାକର ଶିକାର ହୋଇଥାଏ ଓଡିଶା। ଏଥରର ବାତ୍ୟା ଜୱାଦ ପୁରୀରେ ସ୍ଥଳଭାଗ ଛୁଇଁବା ଖବର ଜାଣି ପୁରୀବାସୀ ଅତ୍ୟନ୍ତ ଭୟଭୀତ ହୋଇଯାଇଥିଲେ। କାରଣ ବାତ୍ୟା ଫନି ରଚିଥିବା ତାଣ୍ଡବର କରାଳ ରୂପ ଏବେ ବି ପୁରୀବାସୀଙ୍କ ମନରୁ ଲିଭିନାହିଁ। ରାଜ୍ୟରେ କେବେ ବନ୍ୟା, ବାତ୍ୟା ତ ଆଉ କେବେ ମରୁଡ଼ି। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ହୋଇଥିବାରୁ ଏହାର ପ୍ରଭାବ ସିଧାସଳଖ ଚାଷୀ ସମାଜ ଉପରେ ପଡ଼ିଥାଏ। ବାରମ୍ବାର ଫସଲ ନଷ୍ଟ ଓ କ୍ଷୟକ୍ଷତିର ଚିନ୍ତାରେ ମୁଣ୍ଡରେ ହାତ ଦେଇ ଚାଷୀ କହୁଥାଏ, ସବୁ ସେହି ମହାପ୍ରଭୁଙ୍କ ଇଚ୍ଛା। ଆଉ ଏମାନଙ୍କ ମନର ଭାବନାକୁ ଭାବ ବିନୋଦିଆ ଠାକୁର ସେଇ କାଳିଆ ସାଆନ୍ତ ହିଁ ବୁଝିଥାନ୍ତି। ସାରା ରାଜ୍ୟରେ ଏବେ ଫସଲ ଅମଳର ସମୟ ହୋଇଥିବା ବେଳେ ବାତ୍ୟା ଜୱାଦର ଖବର ଶୁଣି ସମସ୍ତେ ଚିନ୍ତାରେ ଥିଲେ। ଆଉ କହୁଥିଲେ, ବାତ୍ୟା ଦୂରେଇ ଯାଆନ୍ତା କି? ଏହାର ପ୍ରକୋପରୁ ରକ୍ଷା ପାଇବା ପାଇଁ ଖାଲି ଜଣେ ହିଁ ସାହା, ସେ ହେଉଛନ୍ତି ଆମ ମନର ଦେବତା ପ୍ରଭୁ ଜଗନ୍ନାଥ। ଯଦି ବାତ୍ୟା ଆସେ ଆମେ ଖାଇବୁ କ'ଣ, ରହିବୁ କୋଉଠି? କରୋନା ପାଇଁ ରୋଜଗାର ନାହିଁ। ଧୀରେ ଧୀରେ ଆମେ ମୁଣ୍ଡ ଟେକି ଠିଆ ହେଲା ବେଳକୁ ଗୋଟାଏ ପରେ ଗୋଟାଏ ବିପଦ। ଇଏ କି ଲୀଳା ପ୍ରଭୁ ତୁମର? ମାରିଲେ ମାରିବ ତୁମେ, ରଖିଲେ ରଖିବ ତୁମେ। ଏହା ହିଁ ଥିଲା ପ୍ରତିଟି ଓଡ଼ିଆଙ୍କ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଗୁହାରି। ଏହାରି ଭିତରେ ହଠାତ୍ ଖବର ଆସିଲା, ବାତ୍ୟା ଟଳିଗଲା। ଗୁହାରି ଶୁଣିଲେ ପ୍ରଭୁ, ବଞ୍ଚିଗଲା ଅନେକ ଧନ ଜୀବନ। ଗତକାଲି 3ଟାରେ ବାତ୍ୟା ଜୱାଦ ଦୁର୍ବଳ ହେବାର ଖବର ଶୁଣି ସବୁ ଖୁସି ହୋଇଗଲେ। ବିଶେଷ କରି ପୁରୀବାସୀଙ୍କ ଖୁସି କହିଲେ ନ ସରେ। ପୁରୀରୁ ବାତ୍ୟା ଟଳିଯିବାର ଖବର ଜାଣିବା ପରେ ପୁରୀବାସୀ ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ 1 ଲକ୍ଷ ଦୀପଦାନ କରିଛନ୍ତି। ପୁରୀର ପ୍ରତି ପରିବାରରୁ ଶତାଧିକ ଲୋକ ଗୁଣ୍ଡିଚା ମନ୍ଦିର ନିକଟରେ ଏକତ୍ରିତ ହୋଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ 1 ଲକ୍ଷ ଦୀପ ପ୍ରଜ୍ୱଳନ କରିଛନ୍ତି। ବାତ୍ୟାର ବିପଦ କମିଥିଲେ ମଧ୍ୟ ଗତକାଲି ରାତିରୁ ରାଜ୍ୟର କିଛି କିଛି ସ୍ଥାନରେ ଓ ପୁରୀରେ ପ୍ରବଳ ବର୍ଷା ଲାଗି ରହିଛି। ବର୍ଷାର ପ୍ରାଦୁର୍ଭାବରେ ପୁରୀବାସୀ ପଦାକୁ ବାହାରି ପାରୁନଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ପ୍ରବଳ ବର୍ଷା ଯୋଗୁଁ ହଜାର ହଜାର ହେକ୍ଟର ପାଚିଲା ଧାନ କ୍ଷେତରେ ପାଣି ଜମି ଫସଲ ନଷ୍ଟ ହେବା ସହ ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇଛି। ଯଦି 2-3 ଦିନ ମଧ୍ୟରେ ଖରା ନ ହୁଏ, ତେବେ ଭିଜା ଧାନ ଗଜା ହେବାର ଆଶଙ୍କା ରହିଛି। ବାତ୍ୟା ତାଡ଼ନା ଓ ପ୍ରବଳ ବର୍ଷାର ପ୍ରକୋପରୁ ରକ୍ଷା ପାଇବା ପାଇଁ ପ୍ରବଳ ବର୍ଷା ସତ୍ତ୍ୱେ ଗୁଣ୍ଡିଚା ମନ୍ଦିର ପାଖରେ ଥିବା ନୃସିଂହ ମନ୍ଦିରରେ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି। ଏଥିରେ ବ୍ରାହ୍ମଣମାନେ ବର୍ଷାକୁ ଖାତିର ନକରି ଜନକଲ୍ୟାଣ ନିମନ୍ତେ ଯଜ୍ଞ କରିବାରେ ମଗ୍ନ ଅଛନ୍ତି। ସମସ୍ତଙ୍କ ବିଶ୍ୱାସ, ସବୁଥର ପରି ଏବେ ମଧ୍ୟ ଏହି ବାତ୍ୟା ଓ ବର୍ଷା ପ୍ରକୋପରୁ ପୁରୀ ଓ ଓଡ଼ିଶାବାସୀଙ୍କୁ ରକ୍ଷା କରିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।